ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି। ଆମେ ଆରମ୍ଭ କରିବା। ସିଂହଦ୍ୱାର ସମ୍ମୁଖ, ଅରୁଣସ୍ତମ୍ଭ ସମ୍ମୁଖ ବ୍ୟାରିକେଡ଼ ବାହାରୁ ଅନେକ ଭକ୍ତ ଅଛନ୍ତି। ସେ ଭକ୍ତମାନଙ୍କୁ ଆମେ ନେଇ ଆଜିର କାର୍ଯ୍ୟକ୍ରମକୁ ଯିବା, ସେ ବିଶ୍ୱାସର କାର୍ଯ୍ୟକ୍ରମକୁ ଯିବା, ବିଶ୍ୱାସ କରିବା ପ୍ରଭୁଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ ଅନୁଭୂତିକୁ ନେଇ ଆପଣମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କହିବେ, କୋଉଠୁ ଆସିଛନ୍ତି?
ଭାସ୍କର ପ୍ରଧାନ, ଖୋର୍ଦ୍ଧା ପୁବୁସାହି।
ପୁବୁ ସାହି ତ ଗୋଟେ ପୁରୁଣା ସାହି। ଖୋର୍ଦ୍ଧା ପୁବୁ ସାହି କହିଲେ ସମସ୍ତେ ଜାଣିବେ ନାଇଁ? ଆପଣ କ'ଣ କରୁଛନ୍ତି?
ମୁଁ ଡିଫେନ୍ସରେ ଥିଲି, ରିଟାୟାରମେଣ୍ଟ ହେଇଛି 2023 ଡିସେମ୍ବର।
ଅବସର ନେଲା ପରେ ବି ଆପଣଙ୍କର ପରିଚୟ ରହୁଛି ଯେ ଡିଫେନ୍ସରେ ଅଛନ୍ତି ବୋଲି, ଆପଣଙ୍କର ସବୁ ବେଶଭୂଷା ନାହିଁ?
ଆଜ୍ଞା।
ଶୃଙ୍ଖଳିତ ଜୀବନଯାପନ।
ପୁରା ଡିସିପ୍ଲିନ ଲାଇଫ ଆଜ୍ଞା।
ପ୍ରକୃତରେ ଡିସିପ୍ଲିନ ଲାଇଫ ବା ଶୃଙ୍ଖଳିତ ଜୀବନଯାପନ ଆପଣ ସେଇ ଡିଫେନ୍ସରୁ ଶିଖିଲେ ନା ପିଲାବେଳୁ ଥିଲା?
ପିଲାବେଳୁ ଥିଲା, ତାପରେ ଡିଫେନ୍ସରେ ଯାହା ବାକି ଥିଲା ସୁଧୁରି ଗଲା ଆଉ ଡିଫେନ୍ସ ଲାଇଫରେ।
ଯାହା ତ୍ରୁଟି ଥିଲା ସବୁ ସମାଧାନ ହେଇଗଲା ବା ବଦଳେଇ ଦେଲେ ଡିଫେନ୍ସ।
ଆଜ୍ଞା, ଡିଫେନ୍ସରେ କ'ଣ ବହୁତ ଲଙ୍ଗ ଟର୍ମ ରହିଲି ମୁଁ, ସର୍ଭିସ କଲି 30 ଇୟର୍ସ, 30 ବର୍ଷ। 93 ମସିହା ଡିସେମ୍ବରରେ ଏନରୋଲମେଣ୍ଟ ହେଇଥିଲା ଆଉ 2023 ଡିସେମ୍ବରରେ ରିଟାୟାରମେଣ୍ଟ।
ଦୀର୍ଘ ବର୍ଷ ଆପଣ ଦେଶ ସେବା କରିଛନ୍ତି, ମନରେ ନିଶ୍ଚିତ ଭାବରେ ଗୋଟେ ଭକ୍ତି ଏବଂ ପରୋପକାର ପ୍ରତି ମଧ୍ୟ ସେବା ଥିବ। କ'ଣ କହିବେ, ଆଜି ତ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇ ଅନୁଭୂତିର କାର୍ଯ୍ୟକ୍ରମ, କୋଉ ଅନୁଭବକୁ କହିବେ ଆପଣ?
ଆଜ୍ଞା। ଅନୁଭବ, ଫାଷ୍ଟ ଅନୁଭବ କହୁଛି ଆଜ୍ଞା। ସର୍ଭିସ ସମୟରେ କିଛି ଅନୁଭବ ନଥିଲା ଜଗନ୍ନାଥଙ୍କର କ'ଣ କେମିତିଆ, କିନ୍ତୁ ସର୍ଭିସ ପରେ 2 ବର୍ଷ ପୂର୍ବରୁ ମାନେ ଯାହା ଡାକୁଛି, ଯାହା ମାଗୁଛି, ମୁଁ ଭାବୁଛି ଯାହା, ସେଇଟା ହେଇଯାଉଛି। ମାନେ 2 ବର୍ଷ 3 ବର୍ଷ ଭିତରେ। 93 ମସିହାରେ ଯେତେବେଳେ ଭର୍ତ୍ତି ହେଲି, ମୁଁ ଭାବିନଥିଲି ଯେ 30 ବର୍ଷ, 30 ଇୟର୍ସ କରିବି। ସିପାହୀରୁ ଯାଇଥିଲି ଗୋଟେ ନୂଆ ପିଲାଟିଏ, ତାପରେ ବର୍ତ୍ତମାନ 30 ଇୟର୍ସ ଅର୍ଡ଼ିନାରୀ କ୍ୟାପ୍ଟେନରୁ ଆସିଲି ରିଟାୟାରମେଣ୍ଟ। ଯେଉଁଦିନ ରିଟାୟାରମେଣ୍ଟ ହେଲି ଆଜ୍ଞା, ରାତି 12ଟା ରିଟାୟାରମେଣ୍ଟ, 31 ଡିସେମ୍ବର 2023। 1 ଜାନୁଆରୀ 2024ରେ ମୋର ଝିଅର PhD starting ହେଇଗଲା ଆଇଜର ବ୍ରହ୍ମପୁର। ଆଉ ସେଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା। ମାନେ ମୋର ପେନସନ୍ ଲାଗୁ 60,000, କିନ୍ତୁ ମୋ ଝିଅର 40,000 ସେଇଦିନ ହିଁ ଷ୍ଟାର୍ଟିଂ ଷ୍ଟାଇପେଣ୍ଡ। ସେଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା, ମାନେ ଗୋଟେ ଘଣ୍ଟାର ଏପଟ ସେପଟ ନାହିଁ।
ଘରର ସମସ୍ୟା ଭିତରେ ଯେତେବେଳେ ରହୁଛନ୍ତି, ସେତେବେଳେ ବି ପ୍ରଭୁଙ୍କୁ ପାଉଛନ୍ତି, ଇଏ ଗୋଟେ ଅନୁଭୂତି ଥିଲା। ଯେତେବେଳେ ଦେଶ ମାତୃକାର ସେବା କରୁଛନ୍ତି, ସେ ବର୍ଷର ଗୋଟିଏ ମନ ଥିବା ଅନୁଭୂତି କହୁନାହାନ୍ତି?
ଆଜ୍ଞା। 2012 ମସିହା ରକ୍ଷାବନ୍ଧନ, ଅଗଷ୍ଟ 12 ତାରିଖ, ସେଦିନ ଅନୁଭୂତି ମାନେ କହିଲେ ନ ସରେ ଆଜ୍ଞା। ମାନେ ମୁଁ ଥିଲି ଜେ&କେରେ, ହଣ୍ଡୱାରା ଡିଷ୍ଟ୍ରିକ୍ଟ, J&K, Jammu Kashmir. Sudden ମାନେ ଆମେ କ'ଣ ବା ଏଠି ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି, ସେଠି ଆମର ଆମେ ଯିଏ ଯେ ଯେଉଁ ଶିଖ ହେଇଗଲା, ହିନ୍ଦୁ ହେଇଗଲା, ମୁସଲିମ ହେଇଗଲା, ଇସାଇ ହେଇଗଲା, ଆମେ ସମସ୍ତେ ମନ୍ଦିର ଯିବୁ, ପଣ୍ଡିତଜୀ ଆମର ଥିବେ, ତାଙ୍କୁ ରାକ୍ଷୀ ବାନ୍ଧନ୍ତି। ଆମେ ଆମ ସହିତ ଯାହା ଦକ୍ଷିଣା ଦେବୁ, 100 ଟଙ୍କା କି 50 ଟଙ୍କା ଯେମିତି ଦିଅନ୍ତୁ। ଆମେ ରାକ୍ଷୀ ବାନ୍ଧିକି ଆସିଛୁ, ରୁମ୍ରେ ଅଛୁ, ଜଷ୍ଟ ଫୋନ୍ ଆସିଲା ଆଉ ମାନେ ସେଟା ସେଟ୍ ଆସିବ, ମାନେ ଇଣ୍ଟରସେପ୍ଟ କଟିବ କି ଭାଇ ଏ ଗାଁରେ ମିଲିଟାଣ୍ଟ। ଆଉ ମୁଁ ସେତେବେଳେ ଥିଲି ହାବିଲଦାର ଥିଲି। ଆମର ଇଞ୍ଜିନିୟର ପ୍ଲାଟୁନରେ ମୁଁ ହାବିଲଦାର ଥିଲି, ସିନିୟର ହାବିଲଦାର ଥିଲି। ଆଉ ଡାଇରେକ୍ଟ କିଛି ହେଲା ମାନେ ମିଲିଟାନ୍ସି ବହୁତ ସେ ସମୟରେ ଆଜ୍ଞା ଥିଲା। 2012 ମସିହା ବହୁତ 370 ଧାରା ହଟି ନଥିଲା। ମାନେ ଆମମାନଙ୍କୁ ସେମାନେ ଇଣ୍ଡିଆନ୍ ଡଗ୍, ଇଣ୍ଡିଆନ୍ ଡଗ୍ କୁହନ୍ତି କାଶ୍ମୀର। ଏବେ ତ ଓନ୍ଲି ତାଙ୍କୁ ମାନେ ଇଏ କରାହେଇଯାଇଛି, ସେଥିରେ ଏନରୋଲମେଣ୍ଟ ଦିଆହେଇଛି। ଠିକ୍ 11ଟା 11:30 ସେ ରେଡ଼ିଓ କର୍ଣ୍ଣଲ, ଆମର କମାଣ୍ଡିଂ ଅଫିସର, ଡବଲ ସେନା ମେଡାଲ, ୟୁଥ୍ ସେନା ମେଡାଲ, କର୍ଣ୍ଣଲ CK Rajesh କ'ଣ କଲେ, ଭାଇ ଇଞ୍ଜିନିୟର ପ୍ଲାଟୁନ୍ ମଧ୍ୟ କଥାବାର୍ତ୍ତା କରା। ପ୍ରଧାନ କୋଉଠି? ମୁଁ କହିଲି ସାର୍ ରୁମ୍ରେ ଅଛି। ନା ତୁରନ୍ତ ଟିମ୍ ଚାଲ ମୋ ସାଙ୍ଗରେ। ଗଲୁ ଆଉ ସାର୍ କାହିଁ କହୁଛନ୍ତି, ସିଏ ଥିଲା ଏରିଆ କମାଣ୍ଡର, ମାନେ ଅବୁ ହଞ୍ଜଲା, ଲସ୍କର ଇ ତୈବାର, ଦୁଧିପୁରା ଗାଁ। ମାନେ କହିଲେ ଏରା ଆଖି ଲୁହ ବହୁଛି ବର୍ତ୍ତମାନ ସାର୍, କିଛି କହିହେଉନି। ମାନେ ସେ ଜିନିଷଟା ମାନେ ଭାବିଲା ବେଳକୁ ଏରିଆ କମାଣ୍ଡର ମାନେ ମିଲିଟାଣ୍ଟଙ୍କର ସେ ତାଙ୍କର ସିନିୟର ସିଏ, ତାକୁ ବନେଇ ଦିଅନ୍ତି ଏରିଆ କମାଣ୍ଡର। ଆଉ ୟଙ୍ଗ ଟୋକା ଏରିଆ କମାଣ୍ଡର ଯେଉଁ ଭଳିଆ ସିଏ, ବିଶ୍ୱାସ ହେବନି ସାର୍ ବର୍ତ୍ତମାନ। ଆଉ ସଲିଡ୍ ମାନେ ଇଏ ଇଣ୍ଟରସେପ୍ଟରେ କଟିବ କି ନମ୍ବର ଏତିକି ନମ୍ବର ରୁମ୍ରେ ମିଲିଟାଣ୍ଟ ଅଛି।
ଆଉ ସିଏ ସେମିତି ଚୁଜ୍ କରିବେ, ଗୋଟିକିଆ ଘର ରଖିବେନି। ଆଉ ସେଠି ପ୍ରତ୍ୟେକ ଘରମାନଙ୍କ ଭିତରେ ହାଇଡ୍ ଆଉଟ୍ ତଳେ, ଏଠି ବାଥରୁମ୍ ଭିତରେ ଆମେ ଲାଟ୍ରିନ୍ କରୁଛେ, ସେଠି ହାଇଡ୍ ଆଉଟ୍ ଥିବ, ଆମେ ଜଗୁଥିବେ ବାଥରୁମ୍ ଭିତରେ ପଶିଛି କିଏ, କିନ୍ତୁ ସେ ଭିତରେ ସେ ପଳେଇବ ଚାରିଆଡ଼େ, କୁଆଡ଼େ ଜାଣିପାରିବେନି। ରୁମ୍ ଟୁ ରୁମ୍, ରୁମ୍ରୁ କମ୍ ସେ କମ୍ 500 ମିଟର ହାଇଡ୍ ଆଉଟ୍, ପୁରା ଭିତରେ ଭିତରେ ସବୁ କିଛି ତାଙ୍କ ଭିତରେ ବ୍ୟବସ୍ଥା ଅଛି। ଆଉ ସଡନ୍ ଯାଇକି ଆମର ଇଞ୍ଜିନିୟର କାମ ହଉ ସାର୍ ଫେନ୍ସିଂ କରିବା, ଆଇଡି ଲଗାଇବା, ବ୍ରିଜ୍ ଇଏ କରିବା। ଆମର ସେଇଟା ମେନ୍ ହେଉଛି ଅପରେସନ୍ ମାନଙ୍କର ସାର୍ ଆଇଡି ଲଗାଇବା, ଇମ୍ପ୍ରୋଭାଇଜ୍ ଡିଭାଇସ୍, ଏକ୍ସପ୍ଲୋଜିଭ୍ ଡିଭାଇସ୍ ତାକୁ କହନ୍ତି। ମୋତେ କହିଲା, ପ୍ରଧାନ, ସେଇଟା ଘରକୁ କର୍ଡନ କରିଦେ। କର୍ଡନ କଲା ଆମେ କନସର୍ଟିନା କଏଲ୍, ସି କଏଲ୍ ମାନେ ଯେଉଁଟାକି ଆମର ମେନ୍ ମେନ୍ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଲାଗୁଛି ବର୍ତ୍ତମାନ ଓଡ଼ିଶାରେ ମୁଁ ଦେଖୁଛି, ସେଇଟା ବ୍ଲେଡ୍ ମାନେ ହାତର ଖସିବ, ସେଇଟା ପୁରା ବଣ୍ଡଲ ଥିବ। ତ ସେଇ ସମୟରେ ଦେଖିବେ ରୁମ୍ ଭିତରେ ସିଏ ଅଛି, ଆଉ ରୁମ୍ ପାଖରୁ ଇନର କର୍ଡନ ଆଉଟର କର୍ଡନ ସାର୍ ରହିବ। ଆଉ ସେଇଟା ମୁଁ ମୋ ଟିମ୍କି ନେଇକି ମୁଁ କଲି। ଆଉ ମାନେ ଟିମ୍କି ନେଇ କଲା ମାନେ ସିଏ ଦେଖୁଛି ଆମକୁ, ଆମେ କିନ୍ତୁ ତାକୁ ଦେଖିପାରୁନୁ ବାହାରୁ। ଆମେ ଆମ ଜୀବନରେ କିନ୍ତୁ ହଁ ପ୍ରୋଟେକ୍ସନ୍ ଅଛି ପୁରା, ବିପି ପଟକା ପୁରା ବୁଲେଟ୍ ପ୍ରୁଫ୍ ସବୁ କିଛି, ହତିଆର ବି ଅଛି। ମୋ ପିଲାକୁ ଟିମ୍ ନେଇକି ମୁଁ ଲେଫ୍ଟ ରାଇଟ୍ କରି ଚାରିପଟେ ଘେରାଉ କରିଦେଲି। ଘେରାଉ କରି ମୁଁ ପଳେଇ ଆସିଲି। ତାପରେ କମାଣ୍ଡିଂ ଅଫିସର କହିଲା, ପ୍ରଧାନ ଠିକ୍ ଅଛି, କିଛି ଅସୁବିଧା, ପଛକୁ ଆସେ। ପୁରା ସମସ୍ତେ ଆମକୁ କର୍ଡନ, ଆମକୁ ସପୋର୍ଟିଂ ଫାୟାର ବି ଦେଉଛନ୍ତି ଆମ ପିଲାମାନେ। କହିଲା, କ'ଣ ତୋର ଗ୍ରେନେଡ୍ କ'ଣ ଅଛି ବର୍ତ୍ତମାନ? ମୁଁ କହିଲି ସବୁ ଅଛି ଗ୍ରେନେଡ୍। ଗୋଟେ ଆମର ଯଦି ଆମର ଏଠି ମାଛ ମାରିବା ପାଇଁ 19 ନମ୍ବର ଗ୍ରେନେଡ୍ ଡରିବା ପାଇଁ, ଆମେ ଏଠି ଗ୍ରେନେଡ୍ ଫୋପାଡ଼ି ଦେବା କିଛି ହେବନି, କିନ୍ତୁ ଲୋକମାନେ ଡରିଯିବେ, ଭୟଭୀତ ହେଇଯିବେ। କହିଲା ସେଇଟା ଆଣିକି ଆସ। ପିଲାକୁ ମୁଁ ଫୋନ୍ କଲି, ମୁଁ କହିଲି ଆଣି ଚାଲ। 19 ନମ୍ବର ଗ୍ରେନେଡ୍ ସେ ଭିତରକୁ ଫୋପାଡ଼ିଲୁ, ରୁମ୍ ଭିତରକୁ। ଆମର ଗୋଟେ କ୍ୟାମେରା ସାର୍ ଅଛି, ବର୍ତ୍ତମାନ ଜାଣିପାରିବେନି ଆପଣ, ସେ ବଲ୍ ଭଳିଆ ରହିବ, ସେ ଫୋପାଡ଼ି ଦେଲେ ସେ ଆକ୍ଟିଭିଟିଟା ଜଣା ପଡ଼ିଯିବ ପୁରା, ଆମେ ଦେଖିବୁ। ଯେମିତି ମାନେ ଆମର ଡ୍ରୋନ୍ କ୍ୟାମେରା ହେଉନି ନା ସାର୍, ଡ୍ରୋନ୍ କ୍ୟାମେରା ଆମେ ଦେଖିପାରୁଛେ କିଏ କେଉଁଠି କ'ଣ କରୁଛି, ସେଟା ଦେଖିଲୁ ଆଉ ଜାଣିପାରିଲୁ ସେ ଅଛି ପୁରା ହାଇଡ୍ ଆଉଟ୍ ଲୁଚିକି ସାର୍ ଅଛି, ସେ ପୁରା ଭ୍ୟାପନ୍ ତାର ଅଛି, ସବୁ କିଛି ଅଛି। ଯେତେବେଳେ ଆମେ 19 ନମ୍ବର ଗ୍ରେନେଡ୍ ମାରିଲୁ, ସିଏ ସାର୍ ପୁରା କିଛି ହେଲାନି, ହାଇଡ୍ ଆଉଟ୍ ଲୁଚିକି ରହିଲା। ତାପରେ ଆମେ ଯେତେବେଳେ ଦୁଇ ଜଣ ଯାଇଲୁ, ଆମେ ଆସିଲୁ, ରିଟର୍ନ ଆସିଲୁ କ୍ରଲିଂ କରିକି, ସିଏ ଆମ ଉପରକୁ ଡାଇରେକ୍ଟ ବ୍ଲାଷ୍ଟ ଫାୟାର ମାରିଲା ଡାଇରେକ୍ଟ। ଆଉ ତାଙ୍କର ସାର୍ ବର୍ତ୍ତମାନ ଫୋର୍ ସାଇଡ୍ ନୋକ୍ ରୁହେନି, ଆମେ ଫାୟାରିଂ କଲାବେଳେ ଆମର ଟକ୍ ଟକ୍ ରହିକି ଯିବ, ସିଏ ଫୋର୍ ସାଇଡ୍ ନୋକ୍ ନାହିଁ ମିନ୍ସ ସେଇଟା ବର୍ତ୍ତମାନ କ'ଣ କହିଲେ ଡାଇରେକ୍ଟ ଫାୟାର ହେବ, ବ୍ଲାଷ୍ଟ ଫାୟାର, ବ୍ରଷ୍ଟ ଫାୟାର ଯେଉଁଟା ହୁଅନ୍ତି। ଫାୟାରିଂ ହେଲା, ଆମେ ସେଠି ଲେଫ୍ଟ ରାଇଟ୍ କ୍ରଲିଂ କଲୁ। ଯେତେବେଳେ ଆସିଲୁ, ଆଉ ସେମାନେ ଆମର ଆମ ପିଲାମାନେ, ଆମ କମାଣ୍ଡିଂ ଅଫିସର ମାନେ ଡିପ୍ କମାଣ୍ଡର ସମସ୍ତେ ଥିଲେ ସାର୍, ସେମାନଙ୍କର ଅନ୍ଧ ହେଇଗଲେ କି ସେମାନେ ଦୁଇ ଜଣ ଯାକ ଡେଥ୍ ହେଇଗଲେ। ଜଣକୁ ମୋତେ ଜଣେ କର୍ଣ୍ଣେଲ କୁନେଇଲା, ଆଉ ଜଣକୁ ଜଣେ ବ୍ରିଗେଡ଼ିୟର ଇଏ ଧରିଲା, ଭାଇ ସେଫ୍ ଅଛି ପ୍ରଧାନ ଏମିତି କହି ସେ ହାତ ମାରିଲା ସାର୍। ଆମେ କହିଲୁ ସେଫ୍ ଅଛୁ, ତାହେଲେ ଠିକ୍ ଅଛି ପଳେଇ ଆସ। ସେଫ୍ ଜୋନ୍କୁ ଆମେ ସାର୍ କ୍ରଲିଂ କରିକି ଆସିଲୁ, କେବଳ ବଞ୍ଚିଲୁ ସାର୍ ଜଗନ୍ନାଥଙ୍କର ଆଶୀର୍ବାଦ, ମା ବାବୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆସିଲୁ। ତାପରେ ସାର୍ 36 ଗ୍ରେନେଡ୍ କହିଲା, ଆମକୁ କନଫର୍ମ ହେଇଗଲା ନା ସେ ଭିତରେ ଅଛି ବୋଲିକା। 36 ଗ୍ରେନେଡ୍ ମଧ୍ୟ ଆମେ ଆଣିଲୁ। ମୁଁ ନିଜେ ଯାଇକି, ମୋ ସାଙ୍ଗରେ ଗୋଟେ ପ୍ୟାରାର ହାବିଲଦାର ଥିଲା, ଆମେ ଦୁଇ ଜଣ ଯାକ ଗଲୁ ସାର୍, ଜୀବନକୁ ପାଣି ଛଡ଼େଇକି ଯେତେବେଳେ ମାରିଲୁ ତାକୁ ସାର୍, କାହିଁ କହୁଛେ ସେ ଅନୁଭବ, ସେତେବେଳେ ସିଏ ମାନେ ସେ ନିଆଁ ଲାଗିଲା, ସେ ଘର ନିଆଁ ଲାଗିଗଲା ପୁରା। ସେମାନେ ମିଲିଟାଣ୍ଟ ମାନେ ଭାବନ୍ତି ଯେ ଆମେ ଇଣ୍ଡିଆନ୍ ଆର୍ମି ହାତରେ ଆସିବୁନି, କ୍ୟାପଚର ହେବୁନି କେବେ, ସେ ସାମ୍ନାରେ ମରିବେ, ମାରିବେ ଆଉ ମରିବେ। ସିଏ ଏ ନୁହଁ କି ଆମେ ଇଣ୍ଡିଆନ୍ ଆର୍ମି ଆସିବେ, ସେଇଟା ଆମ ପାଇଁ ବେନିଫିଟ୍ ହେଇଯିବ। ସେମାନେ ମରିଯାଆନ୍ତି ସାର୍ ସାମ୍ନା, ତାଙ୍କ ରାଇଫଲରେ ହୁଏତ ଆମ ରାଇଫଲରେ ମରନ୍ତି, ଗ୍ରେନେଡ଼ରେ ମରନ୍ତି, ଆଇଡ଼ିରେ ମରନ୍ତି। ବର୍ତ୍ତମାନ କ'ଣ ସାର୍, ଯେମିତି ଆମେ ତାଙ୍କୁ ମାରିପାରୁନୁ, ଆଇଡ଼ି ଲଗେଇଦେବୁ, ସିଧା ମମଟ କକଟେଲ ଲଗେଇଦେବୁ।
ପ୍ରକୃତରେ ଏଡ଼େ ବଡ଼ ବିପଦ ସଂକୁଳ ଅବସ୍ଥା ରହେ ଜୀବନ ପ୍ରତି, ତଥାପି ପ୍ରଭୁଙ୍କ ଆଶୀର୍ବାଦ ଆପଣ ଖୋଜନ୍ତି ଏବଂ ପ୍ରଭୁ ମଧ୍ୟ ଦୁଇ ବାହୁ ସମସ୍ତ ସେନାଙ୍କ ପ୍ରତି ଥାଏ ମହାପ୍ରଭୁଙ୍କ, ସମସ୍ତେ ଅନୁଭବ କରନ୍ତି ଆମ ପ୍ରଭୁଙ୍କର ଇଏ ଆଶୀର୍ବାଦ।
ଆଜ୍ଞା, ବହୁ ସେନାର ମାନେ ମ୍ୟାକ୍ସିମମ୍ ଡିଫେନ୍ସ ପର୍ସନ ସାର୍, ଆମେମାନେ ଧର ସିଭିଲ୍ ଲାଇଫରେ ଆସିପାରୁନୁ, ଡିଫେନ୍ସ ପର୍ସନ ମଙ୍ଗଳବାର ଦିନ ସବୁ ଧର୍ମ ସର୍ବଧର୍ମ ସଲି କହନ୍ତି ସାର୍। ସେଠି ଚର୍ଚ୍ଚ ବି ଥିବ, ମାନେ ଇଏ ଥିବ, ମନ୍ଦିର ଥିବ, ମସଜିଦ୍ ଥିବ, ଆମର ଗୁରୁଦ୍ୱାରା ଥିବ, ସର୍ବଧର୍ମ ସ୍ଥଳ କହନ୍ତି। ସେମାନେ ଆମେ ପ୍ରତ୍ୟେକ ପ୍ରତିଦିନ ତ ଯାଉ, ଧର ଯିଏ ଯିବା କଥା ତାର ଶ୍ରଦ୍ଧାରେ ହାତ ଟେକିବ, କିନ୍ତୁ ଆମର ମଙ୍ଗଳବାରକୁ ମଙ୍ଗଳବାର ଆମେ ଯିବାକୁ ପଡ଼ିବ, 100% ଯିବୁ।
ଯାହା ହଉ, ସେ ପରିବେଶ ଭିତରେ ରହି ଆପଣ ଅନେକ କିଛି ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି, ଅତି ସୁନ୍ଦର ଅନୁଭୂତିଟିଏ କହିଲେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଜି ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରମେଶ ଚନ୍ଦ୍ର ନାୟକ, ଫୁଲବାଣୀରୁ ଆସିଛି ଫେରିକି।
ଫୁଲବାଣୀରୁ ଆସିଲେ?
ଆଜ୍ଞା, ଫୁଲବାଣୀ 25 କିଲୋମିଟର।
ଆଚ୍ଛା ହଉ, କ'ଣ କହିବେ, ଅନୁଭୂତି ଟିକେ କହିଲେ।
ମୋର ତ ଆଜ୍ଞା ବହୁତ ଅନୁଭୂତି ଠାକୁରଙ୍କ ପ୍ରତି ଅଛି, କିନ୍ତୁ ହେଲେ ବି ବହୁତ ବିପଦରୁ ମୋତେ ଆଜ୍ଞା ରକ୍ଷା କରିଛନ୍ତି, ଆଉ ମୁଁ ବହୁତ ଖୁସି।
ସେ ଯୋଉ ବିପଦରୁ ହାତ ତଳକୁ କରିଦିଅନ୍ତୁ, ବହୁତ ବିପଦରୁ ଯୋଉ ରକ୍ଷା ହେଇଥିବ ନିଶ୍ଚିତ, କିନ୍ତୁ ତା ଭିତରୁ ଗୋଟେ ଦିନ, ସେଇ ଦିନଟାକୁ ପୁରା ପ୍ରାଞ୍ଜଳ ଭାବରେ କହିବେ।
ମୁଁ ଗୋଟେ ଦିନ ଆଜ୍ଞା ଏମିତି ସମସ୍ୟାରେ ପଡ଼ିଥିଲି, ଗାଡ଼ି ଧରିକି ଗୋଟେ କାମରେ ଯାଉଥିଲି, ଗଲାବେଳକୁ ମୋତେ ଡାକୁମାନେ ପଇସା ପତ୍ର ନେଇଯିବା ପାଇଁ ମୋତେ ବହୁତ ଗୋଡ଼େଇ କରିଥିଲେ। ମୁଁ ଆଜ୍ଞା ଜଗନ୍ନାଥଙ୍କର, ମୋ ଘର ହେଉଛି ଚନ୍ଦନପୁର, ମୁଁ ଯାଇ ଫୁଲବାଣୀ ଏରିଆରେ ରହୁଛି 30-40 ବର୍ଷ ହେଲାଣି, ଜାଣିବେ ନାହିଁ। ମୁଁ ଜଗନ୍ନାଥଙ୍କୁ ଜାଣିଛି ଭଲରେ। ମୁଁ ପ୍ରଭୁଙ୍କୁ ଡାକିଲି, ମୋତେ ପ୍ରଭୁ ସେଇଠୁ ବହୁତ ରକ୍ଷା କରି ଆଜ୍ଞା ମୋର ବି ଝିଅର ବି ଭଲରେ କାମ ହେଲା। ଖାଲି ଏବେ ପୁଅର ଟିକେ ଚିନ୍ତା, କିନ୍ତୁ ପ୍ରଭୁ
ଯେତେବେଳେ ସମସ୍ତଙ୍କ କଥା ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ଆପଣ ସେଇ କଥା କହିଲେ, ଯୋଉ ବହୁତ ଅନୁଭୂତି ଗୋଟେ କହିଲେ, ଆଉ ଗୋଟେ ଅନୁଭୂତି କହୁନାହାନ୍ତି?
ବିଭିନ୍ନ ପ୍ରକାର ଆଜ୍ଞା ଅଛି। ହଁ, ପ୍ରଭୁ ମୋତେ ବହୁତ ଜାଗାରୁ ଆଜ୍ଞା ସାହାଯ୍ୟ କରିଛନ୍ତି ଆଉ ବହୁତ ମୁଁ ଆକୁ କରୁଛି, କିନ୍ତୁ ଆଜି ଭାବିନଥିଲି ପହଞ୍ଚିବି ବୋଲି ପୁରୀ ବଡ଼ଦାଣ୍ଡ।
ସିଏ ଯୋଗ। କିନ୍ତୁ ଯେତେବେଳେ ଚନ୍ଦନପୁର କଥା କହୁଛନ୍ତି, ଚନ୍ଦନପୁରରୁ ତ ପୁରୀ ଚାଲିକି ପଳେଇ ଆସିବେ। କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି ଫୁଲବାଣୀରେ, ପ୍ରଭୁଙ୍କ କଥା ମନେ
ଆଜ୍ଞା, ସଦାବେଳେ ମୋ ପଛେ ପଛେ ମୋ ସାଙ୍ଗ ହେଇକି ଥାଆନ୍ତି ଜଗା କାଳିଆ, ମୁଁ ତାଙ୍କୁ ସଦାବେଳେ ଧ୍ୟାନ ଦିଏ। ହଁ, ପ୍ରଭୁ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ଫୁଲବାଣୀ ଆପଣ ପୁରୀ ଛାଡ଼ି, ଚନ୍ଦନପୁର ଛାଡ଼ି ଫୁଲବାଣୀ କାହିଁକି ଗଲେ?
ଆଜ୍ଞା, ପରିସ୍ଥିତି ଏମିତି ହେଇକିରି ପଳେଇଲି ସିଆଡ଼େ, ସେ ଜାଗାରେ ରହିକିରି।
ସେଠି ବର୍ତ୍ତମାନ ପୁରା ରହିଯାଇଛନ୍ତି?
ହଁ, ପୁରା ରହିଯାଇଛି ଆଜ୍ଞା। ସେଠି ଯାଇକିରି କ୍ୟାଟରିଂ କାମ କରୁଛି, ବାସନ କୁସନ ବେପାର ଟିକେ କରୁଛି। ଆଉ ପିଲାମାନେ ତ ସବୁ ପାଠ ସାଠ ପଢ଼ିକି ଚାକିରି ଫାକିରି କରି ପାଇନାହାନ୍ତି। ପ୍ରଭୁଙ୍କ ପାଖରେ ଏତିକି।
ହଉ, ନିଶ୍ଚିତ ଭାବରେ ଗୋଟେ ସ୍ଥାନରୁ ଯାଇ ଅନ୍ୟ ସ୍ଥାନରେ ରହୁଛନ୍ତି ମାନେ ପ୍ରଭୁଙ୍କୁ ଆଶ୍ରା କରି ବିଶ୍ୱାସ କରି ଯାଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଯିଏ ରହିଲା ପୁରୀରେ ସେ ପ୍ରଭୁଙ୍କୁ ବିଶ୍ୱାସ କରେ, ଯିଏ ପୁରୀରେ ନ ରହିଲା ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରେ। ଯେଉଁଠି ବ୍ରହ୍ମାଣ୍ଡରେ ଥାଉ ନା କାହିଁକି, ବିଶ୍ୱାସ ଠାକୁରଙ୍କୁ ଟିକେ ଚିନ୍ତା କରିବା। ସେଇ ବିଶ୍ୱାସରେ ଆମେ ଯେଉଁଠୁ ଥାଉ ସେଠି ବି ମଧ୍ୟ କୃପା ଆମେ ପାଇବା ପ୍ରଭୁଙ୍କର। ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ ତାଙ୍କର। ଜୟ ଜଗନ୍ନାଥ। ନା କହିବେ କ'ଣ, କୋଉଠୁ ଆସିଛନ୍ତି?
ମୁଁ ପିଙ୍କି ସୁବୁଧି, ମୁଁ ନବରଙ୍ଗପୁର ଆସିଛି।
ଆଉ ଟିକେ ଜୋର କହୁନାହାନ୍ତି।
ପିଙ୍କି ସୁବୁଧି, ନବରଙ୍ଗପୁର ଆସିଛି।
ନବରଙ୍ଗପୁର କାହିଁକି ଆସିଲେ ଆଜି?
ଆଜି ଆମେ ତ ଯୋଉ ଦୀପାବଳି ମାନିବାକୁ ଆଜି ହେଉଛି। ଆଜି କେତେ କଷ୍ଟରେ ବୁଲି ବୁଲି କାଲି ଦିନ ଯାକ, ସାରା ଦିନ ଯାକ କେତେ
ଦୀପାବଳି ଆପଣ ବନେଇବାକୁ ପୁରୀ ଆସିଛନ୍ତି ନା ଶ୍ରାଦ୍ଧ, ପୟା ଶ୍ରାଦ୍ଧ?
ହଁ, ଗ୍ରାୟ ଶ୍ରାଦ୍ଧ। ପ୍ରାୟ ବର୍ଷକୁ ଥରେ ଆସୁ, ଅଶ୍ୱିନ ଶ୍ରାଦ୍ଧରେ ବି ଆସୁ, ଏବେ ବି ଆସିବାକୁ ଚାହୁଁଛୁ, ଆସିଲୁ।
ଭଲ ହେଲା, ଆପଣ ସିଧା ଠିଆ ହୁଅନ୍ତୁ। ଆସିଲେ ପୟା ଶ୍ରାଦ୍ଧ ଦେବେ, ବଡ଼ ବଡ଼ିଆ ଡାକିବେ, ସବୁ ଠିକ କଥା। କିନ୍ତୁ ଆମର ଏଇ ଯୋଉ କାର୍ଯ୍ୟକ୍ରମକୁ ଆସିଲେ ସମସ୍ତ ଭକ୍ତମାନେ ଗୋଟେ ଗୋଟେ ଦିନର କଥା ଅନୁଭୂତି କୁହନ୍ତୁ। ଆପଣ ଗୋଟେ କହୁନାହାନ୍ତି ଆସିଛନ୍ତି ଯେତେବେଳେ?
ନାଇଁ ତ ସେମିତି ଅନୁଭୂତି କିଛି ମତେ।
କୋଉ ଦିନ କୋଉ ବର୍ଷ ଏମିତି ହେଇଥିବ, ଆପଣଙ୍କର ଅସୁବିଧା ହେଇଥିବ କି କୌଣସି ପ୍ରକାର ଘର ଭିତରେ ସମସ୍ୟା ଆସିଥିବ, ପ୍ରଭୁଙ୍କୁ ଡାକିଛନ୍ତି, ସେମିତି କହିବେ।
ତ ପ୍ରଭୁଙ୍କୁ ତ ସବୁବେଳେ ତୁଣ୍ଡରେ ଡାକୁ, ପ୍ରଭୁ ସବୁ ବାଟ ଦେଖାନ୍ତି। ଆଉ କେତେ ଅସୁବିଧା ହେଲେ ହେଲେ ପ୍ରଭୁ ବାଟ ଦେଖାନ୍ତି।
ସେଇ ଯୋଉ ଅସୁବିଧା ବାଟ ପାଇଛନ୍ତି, ଦିନକର ଅସୁବିଧା କହୁନାହାନ୍ତି?
ନାଇଁ, ସେମିତି ତ ମନେ ପଡୁନି। ଆଉ ଏମିତି ଆସୁଛୁ, ଭଗବାନଙ୍କ ଡୋରି ତ ଲାଗୁଛି, ପ୍ରତ୍ୟେକ ବର୍ଷ ଆସୁଛୁ, ଦର୍ଶନ ଏତିକି ମିଳୁଛି ଭଗବାନଙ୍କର କଷ୍ଟ।
ଦର୍ଶନ ପାଇଗଲେ ଆପଣ ଖୁସି ହଉଛନ୍ତି। ଏଇ ଯୋଉ ଦର୍ଶନ କରିବାକୁ ଆପଣଙ୍କର ଏତେ ଯୋଉ ଇଚ୍ଛା ହଉଛି, କେବେ କେବେ ହୁଏ ନା ହଠାତ୍ ହୁଏ?
ହଠାତ୍ ବାହାରିବୁ, ହଠାତ୍ ବାହାରିବୁ, ହଠାତ୍ ଆସିବୁ। ଆମର ଆସିବାର କିଛି ସମ୍ଭାବନା ନାହିଁ ଥାଏ, ହଠାତ୍ ବାହାରିବୁ। କାଲି 10ଟା ପର୍ଯ୍ୟନ୍ତ କିଛି ନଥିଲା, 10ଟା ଅଧେ ହଠାତ୍ ବାହାରିଲୁ, 5ଟା ଗାଁ ହୁଲି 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 ଆସିକି ବୁଲି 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 ଗାଡ଼ି ନ ମିଳିଲା କଲେ ଆମେ ଆସିକି ପହଞ୍ଚିଲୁ।
5ଟା ଗାଁ
ଧନ୍ୟବାଦ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେଇସାରିଲେଣି ତ ଆପଣ ମତେ, ମୁଁ ଆଉ ଆପଣଙ୍କୁ କାହିଁ ଧନ୍ୟବାଦ ଦେବିନି। ଯାହା ହଉ, ଏ ଧନ୍ୟବାଦର ସମୟ, କିଏ କାହାକୁ ଧନ୍ୟବାଦ ଦବ ସେ କଥା ତ ଅପେକ୍ଷା କରିଥିବେ। ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସକୁ ନେଇକି ସମସ୍ତେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିକି, ଆଜି କିଛି ଲୋକ ବି ଆସିଛନ୍ତି ସିଂହଦ୍ୱାର ସମ୍ମୁଖରେ, ଆଜି ବି ବଡ଼ ବଡ଼ିଆ ଡାକୁଛନ୍ତି, ସେ କାଉଁରିଆ କାଠି ଜାଳୁଛନ୍ତି। ତେଣୁ ସମସ୍ତେ ଜାଣନ୍ତି ପୟା ଶ୍ରାଦ୍ଧ, ଦୀପାବଳି, ଅମାବାସ୍ୟା ଯାହାହେଲେ ବି ପୁରୀ ଆସିଛୁ ମାନେ ଆମେ କାଉଁରିଆ କାଠିଟେ ଜାଳିବୁ, ବଡ଼ ବଡ଼ିଆଙ୍କୁ ଡାକିବୁ ଏବଂ ବଡ଼ ବଡ଼ିଆଙ୍କୁ ଆଜି ଆମେ ବିଦାୟ ଦେବୁ ତାଙ୍କ ଭାବନାରେ। ତେଣୁ ଯିଏ ଯେଉଁ ଭାବନାରେ ରହିଥାନ୍ତି ସେ ଭାବନା ଭିତରେ ପ୍ରଭୁ ମଧ୍ୟ ଥାଆନ୍ତି। କାରଣ ଯେଉଁ ସିଂହଦ୍ୱାର ମୁହଁରେ ଦେଖୁଛନ୍ତି, ଯଦି ବା ସେତେ ଲୋକ ଆଜି କାଉଁରିଆ କାଠି ବଡ଼ ବଡ଼ିଆକୁ ଡାକୁନାହାନ୍ତି, ତଥାପି କିଛି ଲୋକଙ୍କ ମନ ଭିତରେ ସେ କାଉଁରିଆ କାଠି ଜାଳିବାର ଯେଉଁ ଆଗ୍ରହ ରହିଛି, ସେ ଆଗ୍ରହ କାହିଁକିନା ଆଜି ପଳେଇ ଆସିଛନ୍ତି ଯେତେବେଳେ ଆଉ କାଲିକି ତ ରହିବେନି, ଦିଅ ଜାଳି ଦିଅ, ଆଜି ପଳେଇବା, ପୁରୀରୁ ଆଇଛେ, ପୁରୀରେ ସବୁକିଛି ହେବ, ଏ ବିଶ୍ୱାସ ମଧ୍ୟ କେତେ ଜଣଙ୍କର ଥାଏ। ତାକୁ ନେଇକି ସମସ୍ତେ ଏ ପରମ୍ପରାକୁ ପାଳନ କରନ୍ତି। ତେବେ ଯାହା ହଉ, ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆମେ ସେ ଭକ୍ତଙ୍କୁ ଆମେ ଅପେକ୍ଷା କରୁ, ଭକ୍ତମାନେ ଅନୁଭୂତି କହିବା ପାଇଁ ଆମେ ଚିନ୍ତା କରିଥାଉ, ଆମେ ଅପେକ୍ଷା କରିଥାଉ ସେଇମାନଙ୍କୁ। ଯେତେବେଳେ ଅପେକ୍ଷା କରିଥାନ୍ତି, ସେ ଅପେକ୍ଷା ଭିତରେ ଆମେ ଯିବା ଯେଉଁଠି ବଡ଼ ବଡ଼ିଆ କାଉଁରିଆ କାଠି ଯେଉଁ ଡାଳୁଛନ୍ତି, ଆମେ ନିଶ୍ଚିତ ଭାବରେ ସେ ସ୍ଥାନକୁ ଯିବା। ସ୍ଥାନରେ କିଭଳି ଭାବରେ ତାଙ୍କର ବିଶ୍ୱାସକୁ ନେଇ ପରମ୍ପରାକୁ ପାଳନ କରୁଛି, ଆଜି ବି ସିଂହଦ୍ୱାର ସମ୍ମୁଖରେ ପ୍ରଶାସନିକ ସ୍ତରରେ ବନ୍ଦୋବସ୍ତ ସୁବନ୍ଦୋବସ୍ତ କରାଯାଇଛି, ଯେଉଁଠି ଭକ୍ତମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳିବେ, ବଡ଼ ବଡ଼ିଆ ଡାକିବେ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ ଆଲୋକରେ ଯାଅ। ଏ ପର୍ବ ନିଆରା ପ୍ରାଚୀନ ପରମ୍ପରା। ଇଏ ପର୍ବ ଆମର ସମସ୍ତେ କାଉଁରିଆ କାଠି ଧରି କଇଁ ଫୁଲକୁ ଅଗ୍ରଭାଗରେ ରଖି ଇଏ ସ୍ୱତନ୍ତ୍ର ଇଏ ଧରଣର ଇଏ ପରମ୍ପରା। ଆଜି ସିଂହଦ୍ୱାର ସମ୍ମୁଖରେ ଆପଣ ପତିତ ପାବନଙ୍କର ଦର୍ଶନ ସହିତ, ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ ସହିତ, ସେଇ ଯେଉଁ ଆମ ପରମ୍ପରା, ଉତ୍କଳୀୟ ପରମ୍ପରାରେ କାଉଁରିଆ କାଠି ଜାଳିବା ଏବଂ ବଡ଼ ବଡ଼ିଆଙ୍କୁ ଡାକିବା, ଏଇ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ସେ ପରମ୍ପରା ଭିତରକୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ନେଇକି ଯିବୁ। ଯେଉଁ ଯିବା ଭିତରେ ଦେଖୁଛନ୍ତି କାଉଁରିଆ କାଠିକି ଜାଳିବା, ଆମେ ଯେଉଁ ସ୍ଥାନରେ ଆମେ ପହଞ୍ଚିଛୁ ବର୍ତ୍ତମାନ, ସେ ସିଂହଦ୍ୱାର ନିକଟରେ ମେଘନାଥ ପ୍ରାଚୀର ସନ୍ନିକଟ ବା ଯେଉଁଠି ପ୍ରଶାସନିକ ସ୍ତରରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯେ କାଉଁରିଆ କାଠି ଜାଳିବେ, ତାଙ୍କର ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବେ। ଆଜି ବି କିଛି ଲୋକ ଦେଖୁଛନ୍ତି ଆପଣ, ସେ କିଛି ଲୋକଙ୍କର ଚିନ୍ତା ଭାବନା ବିଶ୍ୱାସରେ ରହିଛି, ଉପରକୁ କାଉଁରିଆ କାଠି ଜାଳୁଛନ୍ତି ସମସ୍ତେ ସେଇ ପଶ୍ଚିମାଭିମୁଖୀ ହୋଇ, ଅର୍ଥାତ୍ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଚାହିଁ, ଏପଟେ ପିତୃଲୋକଙ୍କୁ ଚାହିଁ ଏ ଯେଉଁ କାଉଁରିଆ କାଠି ଉପରକୁ ସେ ଟେକୁଛନ୍ତି, ଅର୍ଥାତ୍ ପିତୃଲୋକକୁ ଯିବା ପାଇଁ ଯେଉଁମାନେ ଆସିଥାନ୍ତି। ଆମର ପିତୃପକ୍ଷ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, କାରଣ ଆମର ପିତୃପୁରୁଷଙ୍କ ପାଇଁ ପିତୃଲୋକରୁ ଆସିଥାନ୍ତି ମର୍ତ୍ତ୍ୟଲୋକକୁ, ଯେଉଁ ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି ପିତୃ ଲୋକମାନେ, ସେ ଏଇ ପୟା ଶ୍ରାଦ୍ଧରେ ସେ ଯାଆନ୍ତି। ଯେଉଁ ପୟା ଶ୍ରାଦ୍ଧରେ ଯାହା ଯାହା ପରିବାର ପ୍ରତି ଯିଏ ଆସିଥିବ, ଯାହାକୁ ଆମେ ହରେଇଛେ, ପରଗତ ହେଇଛନ୍ତି ବା ପିତୃଲୋକରେ ଯେଉଁମାନେ ଆମର ଅଛନ୍ତି, ସେମାନେ ଆମକୁ ଆଶୀର୍ବାଦ ଦେବା ପାଇଁ ଆସିଥାନ୍ତି, ଯାହାକୁ କୁହାଯାଏ ପୟା ଶ୍ରାଦ୍ଧ। ଅମାବାସ୍ୟା, ଦୀପାବଳି ଅମାବାସ୍ୟା ସେଇଦିନ ହୋଇଥାଏ। କିନ୍ତୁ ଆଜି ବି କିଛି ଲୋକ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଏ ପରମ୍ପରାକୁ, ଯେତେବେଳେ ପୁରୀ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଦର୍ଶନ କରିବା, ଦିଅ କାଉଁରିଆ କାଠି ଜାଳ, ବଡ଼ ବଡ଼ିଆଙ୍କୁ ଡାକ। ବଡ଼ ବଡ଼ିଆ ତ ଅଛନ୍ତି, ମର୍ତ୍ତ୍ୟ ଲୋକରେ ଅଛନ୍ତି, ଯିବେ ନିଶ୍ଚିତ। ଆଜି ଯାଆନ୍ତୁ କି କାଲି ଯାଆନ୍ତୁ, ସେ ଯିବେ ନିଶ୍ଚିତ। କାଉଁରିଆ କାଠି ଦେଖେଇଦେବା, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ ଆଲୋକରେ ଯାହା। ଆମେ ଆଲୋକର ପର୍ବ ପାଳନ କାଉଁରିଆ କାଠି ଜଳେଇକି ଆପଣଙ୍କୁ ପିତୃଲୋକକୁ ରାସ୍ତାକୁ ଆଲୋକିତ କରୁଛୁ। ଆପଣ ଆଲୋକରେ ଯାଆନ୍ତୁ, ଆମର ପରିବାରର ସମସ୍ତ ସଦସ୍ୟଙ୍କୁ ଜୀବନର ଆଲୋକିତ ଆଶୀର୍ବାଦ ଦିଅନ୍ତୁ। ଏହି ପରମ୍ପରା ଭିତରେ ଆମେ ସବୁ ହଜିଯାଉ। ପିତୃପୁରୁଷଙ୍କର ଆଶୀର୍ବାଦ ପାଇଲେ ଆମର ଜୀବନ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଜୀବନ ସୁଖମୟ ଉଜ୍ଜଳମୟ ହୁଏ, ଆଲୋକିତ ହୋଇଥାଏ। ତେଣୁ ସେ ଆଲୋକିତ କରିବା ପାଇଁ ଆମେ ଆଲୋକ ଦେଖେଇଥାଉ ପିତୃଲୋକଙ୍କୁ ଯିବା ପାଇଁ, ପିତୃପୁରୁଷଙ୍କୁ। ଏ ପରମ୍ପରା କେବଳ ଦେଖୁଛନ୍ତି ଘରମାନଙ୍କରେ ବି କରିଥାନ୍ତି, ଗାଁ ମୁଣ୍ଡରେ, ନିଜ ଘର ଦ୍ୱାର ମୁହଁରେ, ନିଜ ଘର ବାରିରେ ଯାହାର ସବୁ ସ୍ଥାନ ରହିଥାଏ। କିନ୍ତୁ କେହି କେହି ମାନସିକତା କରିଥାନ୍ତି ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା, ପ୍ରଭୁଙ୍କର କ୍ଷେତ୍ର, ପରମ ପବିତ୍ର ପାବନ କ୍ଷେତ୍ରରେ ଆମେ ଆମ ପିତୃପୁରୁଷଙ୍କୁ ସେଇଠି ଡାକିଦେଲେ ପିତୃପୁରୁଷ ଶ୍ରୀକ୍ଷେତ୍ରକୁ ବୁଲି ସେ ତାଙ୍କର ପିତୃଲୋକକୁ ଯିବେ। ଯଦି ଘରେ ଡାକିବା, ଘରକୁ ଯିବେ। ତେଣୁ ଏ ଭାବନା ରହିଛି, ଶ୍ରୀକ୍ଷେତ୍ରରେ ଡାକିବା ଅର୍ଥ ପିତୃ ଲୋକମାନେ ଯେଉଁ ଯେଉଁ ଘରେ ଥିବେ, ଯେଉଁଠି ଆମେ ଡାକିବା ପିତୃଲୋକ ଆସନ୍ତି। ସେ ପିତୃପୁରୁଷ ଆସିବା କ୍ଷଣି ପୁରୀ ଆସିଗଲେ, ପୁରୀରେ ଡାକିଲେ ପିତୃପୁରୁଷ ପୁରୀରୁ ଆସି ସେ ତାଙ୍କର ପିତୃଲୋକକୁ ଗଲେ ଆହୁରି ଶାନ୍ତି ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି, ଆଶୀର୍ବାଦ କରିଥାନ୍ତି। ଜୀବନ ଆଲୋକିତ ହେବା ପାଇଁ ଆହୁରି ତାଙ୍କର ଆଶୀର୍ବାଦ ମଧ୍ୟ ଥାଏ। ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁ କାଉଁରିଆ କାଠି ଜାଳିବାକୁ ତାଙ୍କର ଗୋଟେ ମନ ଭିତରେ ଶ୍ରଦ୍ଧା ନେଇକି ଆସିଥାନ୍ତି, ଆମେ ସେଇମାନଙ୍କୁ ପଚାରିବା ଏ ଯେଉଁ ଆସିବାର କାଉଁରିଆ କାଠି ଜାଳୁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପାଳ।
ଏଁ?
ଗୋପାଳ।
ଗୋପାଳ ଠିଆ ବୋଲେ। ଆଚ୍ଛା, ଗୋପାଳ ବାବୁ କୋଉଠୁ ଆସିଛନ୍ତି?
ସେ ଖୋର୍ଦ୍ଧା ବଡ଼ ବେଲଣା।
ଏଁ?
ବଡ଼ ବେଲଣା।
ଆଜି କାହିଁକି ଆସିଲେ?
ଆଜି ଆସିଲୁ ଟିକେ ବଡ଼ ବଡ଼ିଆ ଠାକୁରଙ୍କୁ ଇଏ କରିଦେଇକି ଯିବା କଥା ଆଉ।
ବଡ଼ ବଡ଼ିଆ ଡାକିବେ, ଡାକିଲେ?
ହଁ ଆଜ୍ଞା।
ଏଁ?
ହଁ ଆଜ୍ଞା।
ସାମ୍ନାକୁ ଅନେଇଲେ, କ'ଣ କହିଲେ ବଡ଼ ବଡ଼ିଆଙ୍କୁ?
ତାଙ୍କ ନୀତିକାନ୍ତି ଠାକୁରଙ୍କୁ ଟିକେ ଜଣେଇ ଦେଇକି ଗଲୁ ଆଉ ଠାକୁରଙ୍କୁ ଯାହା ନୀତିକାନ୍ତି ଜଣେଇବା କଥା ଟିକେ ଜଣେଇଦେଲୁ।
ବଡ଼ ବଡ଼ିଆ କ'ଣ ଏଇଠି ଡାକିଲେ, ପୁରୀରେ ଡାକିଲେ, ଜଗନ୍ନାଥଙ୍କ କ୍ଷେତ୍ରରେ ଡାକିଲେ ଟିକେ ଭଲ।
ଆଜ୍ଞା, ଜଗନ୍ନାଥ କ୍ଷେତ୍ରରେ ଡାକିଲେ ତାହେଲେ ପାପରୁ ଟିକେ ମୁକ୍ତ ହେବା କଥା। ଆଉ ଗାଁରେ କ'ଣ ଡକା ହଉନି କି? ଗାଁରେ ଡକା ହେଉଛି, ହେଲେ ସୁଦ୍ଧା ଆଉ ଏଠା ସ୍ଥାନ ଆଉ ସେଠା ସ୍ଥାନ ଭିତରେ ତଫାତ ଅଛି।
ଗାଁରେ ଡକା ହଉଛି, କିନ୍ତୁ ଏଠି ଡାକିଲେ ପିତୃଲୋକ ପୁରୀକି ଆସି ଏଇ ଶ୍ରୀକ୍ଷେତ୍ରରୁ ପିତୃଲୋକକୁ ଯିବେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କର କାହାକୁ କାହାକୁ ଡାକିଲେ?
ଆଜ୍ଞା।
କାହାକୁ କାହାକୁ?
ବାପା ଆଉ ଜେଜେବାପା ଏଇଆଙ୍କୁ।
ହଉ, ଖୁସି ଲାଗିଲା ଆଜି ବାପାଙ୍କ ପାଇଁ ଗୋଟେ ବଡ଼ ବଡ଼ିଆ ଡାକିଲେ, ମନରେ ଟିକେ ଶାନ୍ତି ଆସିଲା।
ଆଜ୍ଞା ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବା। ଆହୁରି ବି ଅନେକ ଭାଇ ଅଛନ୍ତି। ଭାଇ ଆସିଲେ, ନା କଣ?
ଅକୁର ମହାପାତ୍ର।
ଘର କୋଉଠି?
ନୟାଗଡ଼।
ନୟାଗଡ଼। ଆଜି କଣ ଡକା ସଇଲାଣି ବଡ଼ ବଡ଼ିଆ?
ବଡ଼ ବଡ଼ିଆ କାଲିକି କମ ଅଛି ତ, ଆଜି ହେଇଯାଏ ଆସେ ଟିକେ ଜଲ୍ଦି ଡାକିବାକୁ ବାଧ୍ୟ ହେଲୁ।
କାଲିକି ବେଶୀ ଅଛି ନା କମ ଅଛି?
କାଲି କମ ଅଛି।
ଇଏ ହେଉଛି ଆମ ଭାବନା ଭିତରେ ଏ ପରମ୍ପରା ପୟା ଶ୍ରାଦ୍ଧ ଦୀପାବଳି ଅମାବାସ୍ୟା କାଲିକି କମ ଅଛି, ତେଣୁ ଆଜି ଟିକେ ଜାଳିଦେବା।
ଆଜ୍ଞା।
ଆଜି ବି ଜଳା ଜାଳୁଛନ୍ତି ଆପଣ?
ହଁ, ଜାଳି ସାରିଲୁଣି।
କଣ କହିଲେ?
ବଡ଼ ବଡ଼ିଆ ହେ, ତୁମେ ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ, ପିତୃପୁରୁଷ ମାନେ ଶାନ୍ତିରେ ଥାଅ। ଆଉ ଏଇ ବର୍ଷକ ଦିନଟା ଆମେ ଆସିକି ତମକୁ ଟିକେ ସ୍ମରଣ କରୁଛୁ। ଆଉ
ପିତୃପୁରୁଷଙ୍କର ଆପଣ ଆଶୀର୍ବାଦ ପାଇଲେ?
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି। ପ୍ରକୃତରେ ପିତୃପୁରୁଷଙ୍କ ପାଖରେ ଯେତେବେଳେ ସେ ଆଶୀର୍ବାଦକୁ ମାଗିଥାନ୍ତି, ସେ ପିତୃପୁରୁଷମାନେ ଆଶୀର୍ବାଦ ଦେଇଥାନ୍ତି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରମୋଦ କୁମାର ନାୟକ।
ସିଧା ଟିକେ ଅନାନ୍ତୁ।
ପ୍ରମୋଦ କୁମାର ନାୟକ।
ପ୍ରମୋଦ ବାବୁ, କୋଉଠୁ ଆସିଲେ ଆପଣ?
ନୟାଗଡ଼।
ନୟାଗଡ଼। କଣ ପାଇଁ ଆସିଛନ୍ତି ଆଜି?
ଆଜି ଦୀପାବଳି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା।
ଆଜି ଦୀପାବଳି ନା କାଲି ଦୀପାବଳି?
ଆଜି ଦୀପାବଳି ତ ଏଠି ଦେଖୁଛନ୍ତି ଆପଣ, ଆଉ କଣ।
ହଉ, ସମସ୍ତେ ମନ ଭିତର ଭାବନା ଭିତରେ ଯିଏ ଯୋଉଦିନ ପାଳନ କଲା ପ୍ରଭୁ କହିକି ପାଳନ। ଆଜି କଣ ବଡ଼ ବଡ଼ିଆ ଡାକିଲେ?
ଆଜ୍ଞା, ଯାଉଛୁ ବର୍ତ୍ତମାନ, ସବୁ ଗଲେଣି, ସାଙ୍ଗ ହେଇକି ଆସିଛୁ ତ 12।
ଡାକିବେ। ଆଉ ଯାହା ହଉ, ପୁରୀରେ କାହିଁକି ଚିନ୍ତା କଲେ ପୁରୀ ଟିକେ ଯିବା, ପୁରୀରେ ବଡ଼ ବଡ଼ିଆ ଡାକିବା?
ତ ଏକରେ ପ୍ରଭୁଙ୍କୁ ଦେଖିବା ମୁଖ୍ୟ ଉଦ୍ଦେଶ୍ୟ, ତା ସାଙ୍ଗରେ ଏ କାମ ବି ହେଇଯିବ।
ପ୍ରଭୁଙ୍କୁ ଦର୍ଶନ କରିକି ବଡ଼ ବଡ଼ିଆଙ୍କୁ ଶାନ୍ତି କରି ଏଇ ଶ୍ରୀକ୍ଷେତ୍ରରୁ ପିତୃଲୋକକୁ ପଠେଇବା।
ଆଜ୍ଞା, ହଁ, ସେଇଟା ହେଉଛି ମୁଖ୍ୟ, ଆଉ କଣ।
ଧନ୍ୟବାଦ ଦେବୀ। ପ୍ରକୃତରେ ଯୋଉ ଦେଖୁଛନ୍ତି, ଆଉ ଜଣେ ଭାଇ ଆସିଛନ୍ତି। ଭାଇ, ନାଁ ଟିକେ କହିଲେ କଣ?
15 ଟଙ୍କା।
ନା କଣ?
ଦିଗମ୍ବର ଦାସ।
ଦିଗମ୍ବର ଦାସ, କୋଉଠୁ ଆସିଲେ?
ମୁଁ ଆସିଛି ବାଲୁଆରୁ, ବଡ଼କୋଳୁ।
ବାଲୁଗାଁ। ହଁ, ସରିଲାଣି କାମ ବଡ଼ ବଡ଼ିଆ?
ହଁ, ସରିଗଲାଣି।
କାହିଁ ଏତେ ସହଳ ସହଳ କରିଦେଲେ?
ଆଉ କଣ କରିବା, ଖରା ବର୍ଷା ଆସିବ, ଖରା ହଉଛି, ପଳେଇବି ବିକଳିଆ ହେଇକି ଆଉ।
କିଛି ଲୋକ କହୁଛନ୍ତି କାଲି।
ହଁ, କାଲି କହୁନି ଗୁଡ଼ିଏ, ଆଜି ଗୁଡ଼ିଏ କହିଲେ, ଏମିତି ଆସିଲି ଆଜି ଆଉ।
ଯୋଉଦିନ ହଉ ପୁରୀରେ ଟିକେ କାଉଁରିଆ କାଠି ଜାଳିଦେଲେ ପିତୃପୁରୁଷ ଶାନ୍ତି ହେଇଯିବେ।
ଶାନ୍ତି ହେଇଯିବେ, ହଁ ହଁ।
ଯାହା ହଉ, ଇଏ କେତେବେଳେ ଆସିଲେ?
ଆସିଲି ମୁଁ 6ଟାରେ ବସ୍।
9ଟାରେ ପହଞ୍ଚି କାମ ସାରି ପୁଣି ଘରକୁ ବାହାରିଲେ?
ଘରକୁ ବାହାରିଲାଣି।
ଆହୁରି ଅନେକ ଦେଖୁଛନ୍ତି ଭକ୍ତମାନେ ଆପଣଙ୍କର ଯେଉଁମାନେ ସେ କାଉଁରିଆ କାଠି ଜାଳୁଛନ୍ତି, ଆମେ ସେ ଦୃଶ୍ୟକୁ ଆପଣଙ୍କୁ ଦେଖାଉଛୁ। କାଉଁରିଆ କାଠି ଜଳେଇବାର ଏ ଯେଉଁ ଆନନ୍ଦ, କାଉଁରିଆ କାଠି ଜଳେଇବାର ଯେଉଁ ବିଶ୍ୱାସ ସମସ୍ତଙ୍କ ମନ ଭିତରେ, ଯେଉଁ ଦେଖନ୍ତୁ ଯେଉଁ କାଉଁରିଆ କାଠିରେ ଫୁଲଟିଏ ରହିଛି, ପୁଣି ଏଠି ବି ମଧ୍ୟ ପୂଜା ଅର୍ଚ୍ଚନା ବି କରୁଛନ୍ତି ବ୍ରାହ୍ମଣ ମାନେ ଅଛନ୍ତି, ସେ ଯେଉଁ ଯେଉଁ ଆସିଥାନ୍ତି ତାଙ୍କର ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ। ଆଜି ବି ସେ ଦେଖୁଛନ୍ତି ଆଖୁ ରହିଛି, ଆଉ ଫଳ, ମେଘୁଆ ଫଳ ରହିଛି, କମଳା ରହିଛି, ଅଙ୍ଗୁର ରହିଛି, ସେଉ ରହିଛି। ଏସବୁ ଯାହା ଯାହା ଆଜିର ଗୋଟେ ଆବଶ୍ୟକତା ହୁଏ, ଯେଉଁ କୁହାଯାଏ ଶ୍ରାଦ୍ଧ ଦେବା ପାଇଁ ପିତୃପୁରୁଷଙ୍କୁ, ଆଜି ବି ସେ ଶ୍ରାଦ୍ଧ ଦେଇ ଦେଉଛନ୍ତି। ଏଇ ଯେଉଁ ପରମ୍ପରା ଆମ ପିତୃପୁରୁଷଙ୍କ ପାଇଁ ଆମେ କରିଥାଉ, ଯେଉଁ ପିତୃପୁରୁଷମାନେ ଆପଣ ଦେଖୁଛନ୍ତି ସମସ୍ତଙ୍କର ଯେଉଁମାନେ ଦିବଙ୍ଗତ, ଯିଏ ଆମ ପାଖରେ ନାହାନ୍ତି, ତାଙ୍କୁ ଆମେ ମନେ ପକାଉଛୁ। ସିଏ ଆମ ପାଖରେ ରହିଛନ୍ତି, ତାଙ୍କ ଆଶୀର୍ବାଦରେ ଆମର ପରିବାରର ମଙ୍ଗଳ ହେବ, ଏ ବିଶ୍ୱାସ ବି ସମସ୍ତଙ୍କର ରହିଛି। ତେଣୁ ସେ ବିଶ୍ୱାସ ଭିତରେ ଆପଣ ନିଜେ ବି ଘରେ ରହି ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଆଜି ବଡ଼ ବଡ଼ିଆ ଡାକ, ମାନେ କୁହାଯାଏ ରାତ୍ର କାଳରେ ସନ୍ଧ୍ୟା କାଳରେ ବଡ଼ ବଡ଼ିଆ ଡାକନ୍ତି, ମାନେ ଅନ୍ଧାରରେ ଆସ ଆଲୋକରେ ଯାଅ। କିନ୍ତୁ ପୁରୀକି ଯେଉଁମାନେ ଆସନ୍ତି ସକାଳ ହଉ ଯେତେବେଳେ ହଉ, ତାଙ୍କର ସିଏ ପହଞ୍ଚିଗଲା ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର କର୍ତ୍ତବ୍ୟ, ତାଙ୍କର ସେବାର ଭାବ ନେଇ ସେ ସମସ୍ତେ କରନ୍ତି। ଦେଖୁଛନ୍ତି କାଉଁରିଆ କାଠିରେ ଏ ବର୍ତ୍ତମାନ ଯେଉଁ ଅଗ୍ନି ସଂଯୋଗ କରୁଛନ୍ତି, ଗୋଟେ ଆଖୁ ମଧ୍ୟ ରହିଛି, ଆଖୁ ଅଗ୍ରଭାଗରେ ସେ ତାଙ୍କର କାଉଁରିଆ କାଠି, ଟିକି ଟିକି କାଉଁରିଆ କାଠି ସେଥିରେ ସଳିତା ଦିଆଯାଉଛନ୍ତି। ସଳିତା ମଧ୍ୟ ଦେଇକି ଅଗ୍ନି ସଂଯୋଗ କରି ଆଖୁ ସହିତ କାଉଁରିଆ କାଠି ଏବଂ କଇଁ ଫୁଲ ଏସବୁ ମିଶ୍ରିତ କରି ଗୋତ୍ର ନାମ ଗୋତ୍ର କହି ସେ ତାଙ୍କର ସେ ବଡ଼ ବଡ଼ିଆଙ୍କୁ ସନ୍ତୁଷ୍ଟ କରୁଛନ୍ତି ଏବଂ ସର୍ବବିଘ୍ନ ବିନାଶ ହେଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ପରିବାରରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ପିତୃପୁରୁଷ ଆପଣ ଯେଉଁ ପିତୃଲୋକରୁ ଆସିଛନ୍ତି ସେ ପିତୃଲୋକକୁ ଆନନ୍ଦରେ ଆପଣ ଯାଆନ୍ତୁ, ଖୁସିରେ ଯାଆନ୍ତୁ, ପୁଣି ସେଇ ଖୁସିଟା ଆପଣ ହିଁ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ତା ଭିତରେ ଆମେ ସମସ୍ତ ଭକ୍ତମାନଙ୍କୁ ଆମେ ନେଇ ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପୁରୀକୁ ଆସିଛନ୍ତି, ଦେଖୁଛନ୍ତି ଇଏ କିଛି ଲୋକ ଆସି ଆଜି ଏ ପରମ୍ପରା ଭିତରେ ନିଜକୁ ସାମିଲ କରିଛନ୍ତି। ଆହୁରି କାଲି ବି ମଧ୍ୟ ଦେଖିବେ ଏଇ ସ୍ଥାନ ଯେଉଁ ସ୍ଥାନରେ ଦେଖୁଛନ୍ତି ଆଜି, କାଲି ସେଇ ସ୍ଥାନରେ ଦେଖିବେ ନିଶ୍ଚିତ ଭାବରେ ଆହୁରି ଅନେକ ଅନେକ ସ୍ଥାନରୁ ଭକ୍ତମାନେ ସେ ଆସିବେ, ତାଙ୍କର ଏଇ ଯେଉଁ ପରମ୍ପରାକୁ ପାଳିବେ। ତେଣୁ ଆପଣ ଆଜ୍ଞା ଆପଣଙ୍କ ନାଁ ଟିକେ କହିଲେ।
ଯୋଗୀ ନାୟକ। ଯୋଗୀ ନାୟକ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ମାଲଦରୁ।
ମାଲୁଦ। ଆଜି ଆସିଲେ କ'ଣ ବଡ଼ ବଡ଼ିଆ ଡାକିବେ?
ଆଜ୍ଞା। ଆଜ୍ଞା।
କାହିଁ କାଉଁରିଆ କାଠି ନାହିଁ, କିଛି ନାହିଁ?
ଏ କାଉଁରିଆ କାଠି ଧରିছে, ସେ ନାତି ଧରିଛି।
ଆଚ୍ଛା, ଯେତେବେଳେ କାଉଁରିଆ କାଠି ଆପଣ ଜାଳିବେ, ଏଇ ଯୋଉ ଜାଳିବା କାଉଁରିଆ କାଠି କାହିଁକି ଜାଳନ୍ତି?
ଆଜ୍ଞା। ବଡ଼ ପୁରୁଷମାନଙ୍କୁ ଦିଅନ୍ତି, ଛାଡ଼ନ୍ତି ସବୁ। ହଁ, ଡାକିକି ବଡ଼ ପୁରୁଷମାନଙ୍କୁ ଡାକିକି ରଖିବ, ତାପରେ ଛାଡ଼ିବେ। ହଁ, ବିଦାୟ ଦେବା, ବିଦାୟ ଦେବା।
ବଡ଼ ପୁରୁଷମାନଙ୍କୁ ବିଦାୟ ଦେବା। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ କାବେରୀ ନାୟକ।
ଆପଣ କ'ଣ ହେବେ ଆଙ୍କର?
ମୁଁ ଝିଅ ହେବି।
ଆଚ୍ଛା, କ'ଣ କହିବେ ଆଜି ଯୋଉ ପରମ୍ପରା ଭିତରେ ଆପଣ ପୁରୀରେ ଆସି ପହଞ୍ଚିଗଲେ, ଘରେ ତ ଡାକିଥିଲେ ହେଇଥାନ୍ତା?
ହଁ, ଘରେ ଡାକୁଥିଲୁ ଯେ ଆମର ମାନେ ଗୋଟେ ଜାଗାରେ ଇଶାଣ ଅଛି, ଆମ ଶ୍ୱଶୁର ଘର ଚାରି ଭାଇ ତ ଏମିତି ମନ ମତାନ୍ତର ହେଇକି ଅଲଗା ଅଲଗା ହେଇଯାଇଛୁ। ସେଥିପାଇଁ ମୁଁ ଭାବିଲି ଯେ ପୁରୀରେ ଆସିକି ଦେଲେ ଭଲ ହବ, ଆଉ ଏକୁଟିଆ କଲେ ଭଲ ଲାଗିବନି, ପୁରୀରେ ଆସିକି ଦେଲେ ଭଲ ଲାଗିବ ଆଉ।
ଯାହା ହଉ ପୁରୀରେ ପ୍ରଥମ ଆସିଲେ ଏଇ ବର୍ଷ।
ହଁ, ପ୍ରଥମ ଆସିଛି ଏଇ ବର୍ଷ। ଭଲ ଲାଗୁଛି, ଲୋକ ଗହଳି ସମସ୍ତଙ୍କୁ ଦେଖିଲେ ଭଲ ଲାଗୁଛି। କେତେ କେତେ ଦୂରରୁ କେତେ ଲୋକ ଆସୁଛନ୍ତି, କାହିଁକି ନା ଏଇଟା ପୁରୀ ମାନେ ଏତେ ଅପୂର୍ବ ଜାଗା, ଏଇଟାକୁ କହିଲେ ସରିବନି। ସେଥିପାଇଁ ସମସ୍ତେ ଆସନ୍ତି ପୁରୀକି। ସମସ୍ତଙ୍କର ପ୍ରଭୁ ସହାୟ କରୁଛନ୍ତି, ମନ ଦୁଃଖ ଡାକ ସବୁ ପ୍ରାର୍ଥନା ଶୁଣୁଛନ୍ତି।
ପ୍ରଭୁ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି। ଆଉ ଜଣେ ଭାଇ ଆସିଲେଣି, ଭାଇ ଆସନ୍ତୁ। କଣ ପୁରା ଧଳା ବସ୍ତ୍ର ପିନ୍ଧି ଶ୍ରାଦ୍ଧ ବସ୍ତ୍ର ନାହିଁ ନା କଣ?
ଆଜ୍ଞା। ଗଦାଧର ଜେନା। ଗଦାଧର ଜେନା।
ଗଦାଧର ଜେନା, କୋଉଠୁ ଆସିଲେ?
ଆମର ଆଜ୍ଞା ଟାଙ୍ଗିଚାନ୍ଦପୁର ରାଇପଡ଼ା ପଞ୍ଚାୟତ।
ଆଚ୍ଛା, କଣ ଆଜି ଦର୍ଶନ ପାଇଁ ନା କଣ ଏ ବସ୍ତ୍ର କାହିଁକି?
ଆଜ୍ଞା, ଦର୍ଶନ ପାଇଁ। ଆରୁ ଏଇ ଯୋଉ ବଡ଼ ବଡ଼ିଆ ଡକା ଏସବୁ ଜିନିଷ ବହୁତ ପ୍ରତି ବରଷର ଗୋଟେ ଇଏ ଲାଗୁଛି ବହୁତ। ଏ ମହାପ୍ରଭୁଙ୍କର ପୁଣ୍ୟପୀଠରେ ବହୁତ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କର।
ଆପଣ କଣ ପ୍ରଥମେ ଆସିଲେ?
ଆଜ୍ଞା ହଁ, ଗଲା ବର୍ଷ ବି ଡାକିଥିଲୁ, ଏ ବର୍ଷ ବି ଡାକିବାକୁ ବହୁତ ମହାପ୍ରଭୁଙ୍କ ପାଖରେ ବଡ଼ ବଡ଼ିଆଙ୍କୁ ଡାକିବାକୁ ବହୁତ ଖୁସି ଆନନ୍ଦ ଲାଗୁଛି ଆଜ୍ଞା।
ବଡ଼ ବଡ଼ିଆଙ୍କୁ ଯେତେବେଳେ ଏଇ କ୍ଷେତ୍ରରେ ଡାକିବା ଆମେ ଆନନ୍ଦ ହେବା ସହିତ ଆମେ ଯାହା ପାଇଁ ଆସିଛେ ବା ଯାହାକୁ ନାଁ ଧରି ଡାକିବା ସିଏ ବି ଖୁସି ହବ।
ହଁ ଆଜ୍ଞା, ହଁ ଆଜ୍ଞା।
କଣ ଡାକନ୍ତି?
ଆଜ୍ଞା, ଏ ବଡ଼ ବଡ଼ିଆ ହେ ଗଙ୍ଗା ଯା ଗୟା ଯା ପିତୃଲୋକ ସବୁ ନାଁ କହିକି ଏମିତି ଡାକିବା କଥା ଆଉ ମହାପ୍ରଭୁଙ୍କୁ ଇଏ କରିକି ଆଉ।
ଯାଉ ଆଜି ଲୋକ ଆସୁଛନ୍ତି, ପୁଣି କାଲିକି ତ ଅଛି, କଣ କହୁଛନ୍ତି?
ହଁ, କାଲିକି ବି ବହୁତ ଲୋକ ଆସିବେ। ହଁ, ଆଜି ବି ବହୁତ ଲୋକ ଆସିଛନ୍ତି, କାଲି ବି ଆହୁରି ଅଛି, ଆହୁରି ବହୁତ ଲୋକ ଆସୁଛନ୍ତି ପୁରୀ। ବହୁତ ମହାପ୍ରଭୁଙ୍କ ପାଖରେ ବହୁତ ଖୁସି ଆନନ୍ଦ ଇଏ କରିବାକୁ ଆସୁଛନ୍ତି।
ଆପଣ ଯୋଉ ଶ୍ରାଦ୍ଧ ଦେବେ ଏଇ ପୁରୀରେ ଦେବେ ନା ଘରେ ଦେବେ, ଏଠି ବଡ଼ ବଡ଼ିଆ ଡାକିବେ?
ନାଇଁ, ଘରେ ବି ଆଗରୁ କରୁଥିଲୁ, ଏବେ ପୁରୀରେ ସବୁ ଶ୍ରାଦ୍ଧ ହଉଛି ବି, ବଡ଼ ବଡ଼ିଆ ଡାକୁଛନ୍ତି। ଆମେ ବି 2 ବର୍ଷ ହେଲା ଆଜ୍ଞା ଆସୁଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ପାଖରେ।
ଏଇ ଯୋଉ ବଡ଼ ବଡ଼ିଆ ଡାକିବା ପାଇଁ କି କାଉଁରିଆ କାଠିରେ କଣ କଣ ଲଗାନ୍ତି ସବୁ?
ହଁ, ଲଗାନ୍ତି ସେଥିରେ ଏଇ ଯୋଉ ଆମର ଗୋଟେ ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଆଉ ଗୋଟେ ଖାଳୁଆ ନଈ, ଆଉ ଫୁଲ, ଆଉ ସେଥିରେ ମହାପ୍ରସାଦ ଭୋଗ ରାଗ ଏସବୁ ରଖିକି ଏସବୁ ଡାକନ୍ତି ଆଉ ଆଜ୍ଞା।
ଅଗ୍ନି ସଂଯୋଗ କରି ଆପଣ ପିତୃଲୋକଙ୍କୁ ପଠେଇଦେବେ ଆପଣଙ୍କର ପିତୃଲୋକ। ଯାହା ହଉ ଖୁସି ଅଛନ୍ତି ଆପଣ, ଧନ୍ୟବାଦ ଦେବି।
ଖୁସି ଆଜ୍ଞା, ଖୁସି ଆଜ୍ଞା।
ଆଉ ଜଣେ ବି ମା ଅଛନ୍ତି, ଆମେ ସ୍ୱାଗତ କରିବା, ଇଏ ବି ଆସିଛନ୍ତି। ଜୟ ଜଗନ୍ନାଥ। ନା କଣ?
ମୋ ନାଁ ଅହଲ୍ୟା ଜେନା। ଅହଲ୍ୟା ଜେନା, ଆମର କି ବଳରାମପୁର।
ଆଚ୍ଛା, କଣ କହିବେ ଆଜି ଯୋଉ ଆସିଛନ୍ତି ଶ୍ରାଦ୍ଧ ଦେବେ ପୟା?
ଆଜିକି ତ ମାନେ ଗର୍ବ ଲାଗୁଛି ଯେ ଜଗନ୍ନାଥଙ୍କ ଧାମରେ ଆସିକି ବଡ଼ ବଡ଼ିଆ 2 ବର୍ଷ ହେଲା ଡାକୁଛୁ। ଆଗରୁ ବି ଗାଁରେ ଡାକୁଥିଲୁ। ଗାଁରେ କି ଆମର ଏବେ ଗାଁ ଗହଳି ସମସ୍ତେ ମିଶିକି ସାହି ଲୋକ ମିଶିକିରି ଡାକନ୍ତି। ତାପରେ ଏବେ କି ତ ଆମ ଗାଁରେ ବି ଲୋକ ଆସିନି, ଆମେ ତାଙ୍କ ଭେଟ ପାଇପାରିଲୁନୁ, ମୋବାଇଲ ସେ କୋଉଠି ଥୋଇ ଦେଇଛନ୍ତି।
କିନ୍ତୁ ଆମେ ଆସିକି ଆମ ହଜବେଣ୍ଡ ସହିତ ଆମେ ବି ବଡ଼ ବଡ଼ିଆ ଡାକିଲୁ ବି, ଡାକିବି ଖୁସି ଲାଗୁଛି କି ପ୍ରତିବର୍ଷ ହିଁ ଏଠି ଆସିବୁ କି ଶ୍ରାଦ୍ଧ ବି ଆସି ଆମେ ବି ଏଠି ବି ଦେବୁ। ପ୍ରାୟ ଲୋକ ଦେଉଛନ୍ତି ଶ୍ରାଦ୍ଧ ହେଲା ମହାଳୟ ଶ୍ରାଦ୍ଧ କି ଆମର କି ବାପା ମାଆଙ୍କର ଶ୍ରାଦ୍ଧ ବି ଆମେ ଆସିକି ଏଠି ଦେବୁ। କିନ୍ତୁ ଜଗନ୍ନାଥ ଆଜି ଯାହା ବି ରଖିଛନ୍ତି ସମସ୍ତଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ।
ସେଇ କଲ୍ୟାଣ ହେବା ପାଇଁ ଆମେ ପିତୃଲୋକଙ୍କର ଏ କାମ କରୁ ବା ପିତୃଲୋକଙ୍କୁ ଶାନ୍ତି କରିଥାଉ। ଯାହା ହଉ, ଏସବୁ କାର୍ଯ୍ୟକୁ ଆପଣ ଆସିଛନ୍ତି, ପ୍ରଥମ ନା ଦ୍ୱିତୀୟ ବାର ଆସିଲେ?
ନାଇଁ କି ଆସିଲେ ତ ଏକେଲା ଆସିକି ହଜବେଣ୍ଡ ଡାକିଥିଲେ, ମୁଁ ଆସିନଥିଲି, କିନ୍ତୁ ଏ ବର୍ଷ ମିଶିକି କିନ୍ତୁ ଆସିଛି, କିନ୍ତୁ ବହୁତ ଗର୍ବ ଲାଗୁଛି ଜଗନ୍ନାଥ ଏରିଆରେ ଆଜି।
ହଉ, ଜଗନ୍ନାଥଙ୍କ ପାଖରେ ଆସିଲେ ଖୁସି ଏବଂ ଆତ୍ମସନ୍ତୋଷ ମିଳିଥାଏ। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ପରମ୍ପରା, ବଡ଼ ବଡ଼ିଆ ପରମ୍ପରା, ସିଂହଦ୍ୱାର ସମ୍ମୁଖରେ ଆଜି ବି ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି, କାଉଁରିଆ କାଠି ସହିତ ପିତୃ ଲୋକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। କାଲି ବି କରିବେ, ଆଠୁ ଆହୁରି ପ୍ରବଳ ଗହଳି ନିଶ୍ଚିତ ଭାବରେ ଆମେ ଦେଖିବା। କିନ୍ତୁ କିଛି ଭକ୍ତଙ୍କର ଭକ୍ତିର କଥା ଆମେ ଯେତେବେଳେ ଆମେ ମିଶିଲେ ତାଙ୍କ ସହିତ, ଅନୁଭୂତିରୁ ପଳେଇ ଆସିଲେ ବଡ଼ ବଡ଼ିଆଙ୍କ ପାଖକୁ, ପିତୃପୁରୁଷଙ୍କ ପାଖକୁ। ତେବେ ବର୍ତ୍ତମାନ ଯିବା ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ଏବଂ ସେ ପ୍ରଭୁଙ୍କର ଦର୍ଶନ ସହିତ ସୁମଧୁର ସଙ୍ଗୀତକୁ ଆମେ ଶ୍ରବଣ କରିବା। ଆଜିର ସିଂହଦ୍ୱାରର ପରିବେଶ କିଭଳି ଭାବରେ ରହିଛି ବା କିଭଳି ଅନୁଭବ ଦେଉଛନ୍ତି, ତା ଘରେ ରହି ଆପଣ ଅନୁଭବ କରୁଥାନ୍ତୁ। ଯିବା ପତିତ ପାବନ ନାରାୟଣଙ୍କର ଦର୍ଶନ କରିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।